ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯେଉଁମାନେ LI ସ୍କଲାରସିପ୍ରେ ଆପ୍ଲାଏ କରିଥିଲେ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଲେଟର୍ ଆସିନି। ସେମାନଙ୍କର ବାରମ୍ବାର କମେଣ୍ଟ ରହୁଛି, ସେମାନେ କ'ଣ କରିବେ? ତେଣୁ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଦେଖନ୍ତୁ, LIC scholarship ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ପାଖକୁ ବର୍ତ୍ତମାନ ଲେଟର୍ ଆସୁଛି। କିନ୍ତୁ ଯେଉଁମାନଙ୍କ ପାଖକୁ ଆସିନି, ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଦେଖନ୍ତୁ, ଲେଟର୍ ଆସିବା କାମ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆପଣମାନେ ୱେଟ୍ କରନ୍ତୁ। ସମସ୍ତେ ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଲେଟର୍ ଯିବ। କାହା ପାଖକୁ ଆଗ ଯାଉଛି, କାହା ପାଖକୁ ପଛରେ ଯିବ, କିନ୍ତୁ ସମସ୍ତଙ୍କ ପାଖକୁ ଯିବ। ଯେଉଁମାନଙ୍କ ପାଖକୁ ଯାଇଛି, ଯେଉଁମାନଙ୍କର ଡେଡ଼ଲାଇନ୍ ଯେତିକି ତାରିଖ ଭିତରେ ଅଛି, ସେତିକି ତାରିଖ ଭିତରେ ସେମାନେ ସେ ଫର୍ମକୁ ଫିଲ୍ଅପ୍ କରି LIC ଅଫିସକୁ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଆସିନି, ସେମାନଙ୍କ ଆସିଲେ ସେମାନେ ଫର୍ମ ଫିଲ୍ଅପ୍ କରିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଜର ଡିଭିଜନ୍ ଅଫିସକୁ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଆସିନି, ସେମାନେ କିଛି ବ୍ୟସ୍ତ ହେବାର ନାହିଁ, ସେମାନଙ୍କର ଖୁବ୍ ଶୀଘ୍ର ଆସିବ। ଯେହେତୁ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସମସ୍ତଙ୍କୁ ଆଗ ପଛ ହୋଇକରି ଲେଟର୍ ଆସି ପହଞ୍ଚିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।